ଗାଧୋଇବା ବେଳେ କେନାଲରେ ବୁଡ଼ି ଯୁବକ ନିଖୋଜ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତ ଦେଇ ଯାଇଥିବା କେନାଲରେ ଗାଧୋଇବାକୁ ଯାଇ ଜଣେ ଯୁବକ ନିଖୋଜ ଥିବା ଜଣାପଡ଼ିଛି। ସୂଚନା ମୁତାବକ, ବୁଢ଼ାପଙ୍କ ଗ୍ରାମ ମଧ୍ୟପାଟଣା ସାହିର ସ୍ୱର୍ଗତ କିରାତ ନାୟକଙ୍କ ସାନ ପୁଅ ଶୁବାଶିଷ୍ ନାୟକ କିଟୁ ଆଜି ସକାଳ ପ୍ରାୟ 11 ଘଟିକା ସମୟରେ ତାଙ୍କ ସାଙ୍ଗ ସୌମ୍ୟରଞ୍ଜନ, ଶକ୍ତି ପ୍ରସାଦ, ବିଶାଲଙ୍କ ସହିତ ଗାଁ ପାଖ କେନାଲକୁ ଯାଇଥିଲେ। କିନ୍ତୁ ସାଙ୍ଗମାନେ ଉପରେ ଥିବାବେଳେ କିଟୁ ଭିତରକୁ ଗାଧୋଇବା ପାଇଁ ପାଣି ଭିତରକୁ ଯାଇଥିଲେ। ହଠାତ୍ କିଟୁ ଭାସି ଯାଉଥିବା ଦେଖି ଅନ୍ୟ ଦୁଇ ଜଣ ସାଙ୍ଗମାନେ ଭିତରକୁ ଯାଇଥିଲେ, କିନ୍ତୁ ସେତେବେଳକୁ କିଟୁ ପାଣିରେ ବୁଡ଼ି ଯାଇଥିଲେ। କିଟୁ ପାଣିରେ ବୁଡ଼ିବା ଦେଖି ତାର ଦୁଇ ସାଙ୍ଗ ବଞ୍ଚାଇବାକୁ ଚେଷ୍ଟା କରି ସେମାନେ ମଧ୍ୟ ପାଣିରେ ଫସି ଯାଇଥିଲେ। ବାହାରେ ଥିବା ଅନ୍ୟ ଏକ ସାଙ୍ଗ ସୌମ୍ୟରଞ୍ଜନ ଦୁଇ ସାଙ୍ଗ ବୁଡ଼ିବା ଦେଖି ବିଶାଲ ଓ ଶକ୍ତିକୁ ଉଦ୍ଧାର କରି ନେଇଥିବା କହିଛନ୍ତି। କିନ୍ତୁ ପ୍ରଥମ କରି ପାଣିରେ ବୁଡ଼ି ଯାଇଥିବା କିଟୁ ଆଉ ନ ପାଇ ସଙ୍ଗେ ସଙ୍ଗେ ତାଙ୍କ ଗ୍ରାମକୁ ଖବର ଦେଇଥିଲେ। ପରେ ବଅଁରପାଳ ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ପରେ ଢେଙ୍କାନାଳ ଜିଲ୍ଲାର ଗୋଟିଏ ଓଡ୍ରାଫ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ ମଧ୍ୟ ଅନ୍ଧାର ହୋଇଯିବାରୁ ଉଦ୍ଧାର କାର୍ଯ୍ୟରେ ବହୁତ ଅସୁବିଧା ସମ୍ମୁଖୀନ ହୋଇଥିଲା, ଯାହାଫଳରେ ଉଦ୍ଧାର ବନ୍ଦ କରାଯାଇଛି। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସୌମ୍ୟରଞ୍ଜନ ଲେଙ୍କା।
ଆଜି ଯେଉଁ ଏଠାରେ ଯେଉଁ ଜଣେ ବ୍ୟକ୍ତି ଭାସି ଯାଇଛନ୍ତି, ଆପଣ ସେତେବେଳେ ଥିଲେ?
ହଁ।
ସେ ପିଲାର ନାଁ କ'ଣ?
କିଟୁ ଡାକନା।
ଆଚ୍ଛା, କେମିତି କ'ଣ ଘଟଣା ଘଟିଲା?
ସେ ପହଁରିକିନା ଆସୁଥିଲା, ଯେଉଁ ବ୍ୟାରେଜ୍ ହେଇଛି, ଯେଉଁ WM, ସେଇ ପାଖକୁ ଆସୁଥିଲା। ତାକୁ ଆମେ ମନା କରୁଥିଲୁ ଯା ନାହିଁ। ସେ ଉପରେ ବସିଥିଲା ଆଉ ତା ଗୋଡ଼ଟା ଖସିଗଲା। ଆଉ ଏଠୁ ଟିକେ ଯେଉଁ ବୁଡ଼ିଲେ, ଫାଷ୍ଟ ବୁଡ଼ିଗଲା, ତାପରେ ଟିକେ ନାକୁ ଜଷ୍ଟ ଉଠିଛି। ଇଏ ମୋ ଭାଇ ଆଉ ଜଣେ ଭାଇ ବି ସାଥିରେ ଥିଲେ, ସେମାନେ ଦୁଇ ଜଣ ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲେ। ତ ସିଏ ଟିକେ ବାଟ ପହଁରିକିନା ଆସୁଥିଲା, ତା ପାଖାପାଖି ଡେଇଁଛନ୍ତି, ପାଖାପାଖି ଡେଇଁଛନ୍ତି, ସେ ଏଠୁ ବୁଡ଼ିଲା ଯେଉଁ ଆଉ ଉଠିଲା ନାହିଁ। ତାପରେ ପରେ ମୁଁ ଏପଟେ ଉଠିକିନା ଏମାନେ ଦୁଇ ଜଣଙ୍କୁ ପୁଣି ଉଦ୍ଧାର କଲି, ଏଠୁ ଟାଣିଲି। ତାପରଠୁ ଆମେ ଖୁବ୍ ଅଧା ବାଟ ଯାକେ ବି ଖୋଜିଥିଲୁ।
ଆଚ୍ଛା, ତ ଆପଣ କେଉଁ କେଉଁମାନେ ଥିଲେ ସେ ସ୍ଥାନରେ?
ଆମେ ଏଇ ତୁଠରେ ଗାଧଉଥିଲୁ।
କିଏ କିଏ ଥିଲେ ପାଖରେ?
ମୁଁ ଥିଲି ଆଉ ଶକ୍ତି ପ୍ରସାଦ ରାଉତ।
ଯେଉଁ ପିଲାମାନଙ୍କର ନାଁ ଗୁଡ଼ାକ?
ମୁଁ ସୌମ୍ୟରଞ୍ଜନ ଲେଙ୍କା, ଶକ୍ତି ପ୍ରସାଦ ରାଉତ, ବିଶାଲ ରାଉତ।
କ'ଣ ଲାଗିବ ତାଙ୍କର?
ଆମେ କିଛି ଲାଗିବନି, ମୋ ସାଇ ଭାଇ।
ସେ କେତେ ଜଣ ଏଇଠିକି ଆସିଥିଲେ ଗାଧୋଇବା ପାଇଁ?
ଫାଷ୍ଟ ମୁଁ ଆସିଥିଲି ଗାଧେଇ ଏକୁଟିଆ, ତାପରେ ଏଠୁ ଏମାନେ ଆସିଲେ ତିନି ଜଣ ବାଇକ୍ରେ।
ଆପଣ ଦେଖିଛନ୍ତି ଗାଧୋଇବା ସମୟରେ ସେ ଯେଉଁ ପଡ଼ିବାର ଦେଖିଛନ୍ତି ତାହେଲେ?
ହଁ।